ହ୍ୟାଲୋ, ଶୁଣ, କାଲି ନା ଭାରି ମଜା ହେଲା, କହିଲେ ପୁରା ହସି ହସି ଗଡ଼ିଯିବ। କହୁଛି ଶୁଣ। ଇଏ ବାପା କହିଥିଲେ ଆଜି ମୁନିକି ଦେଖିବା ପାଇଁ ଆସୁଛନ୍ତି, ମିଠା ଅର୍ଡର ପାଇଁ କହିଥିଲେ। ଏଇଟା ବୋଧେ ଦାସ ଆଉ ମିଷ୍ଟାନ୍ନ ଭଣ୍ଡାର।
ହ୍ୟାଲୋ।
ହ୍ୟାଲୋ।
ଦାସ ମିଷ୍ଟାନ୍ନ ଷ୍ଟୋରରୁ କହୁଥିଲି।
ଓ, ଦାସ ମିଷ୍ଟାନ୍ନ ଭଣ୍ଡାର କହୁଥିଲେ ତ? ମିଠା ଅର୍ଡର ଥିଲା ବା।
ଲଡୁ ପାଇଁ 1 ଚିପନ୍ତୁ, ରସଗୋଲା ପାଇଁ 2 ଚିପନ୍ତୁ, ଅନ୍ୟାନ୍ୟ ପାଇଁ 3 ଚିପନ୍ତୁ।
ଲଡୁ।
ବୁନ୍ଦି ପାଇଁ 1 ଚିପନ୍ତୁ, କାଳାଜାମ ପାଇଁ 2 ଚିପନ୍ତୁ, ଅନ୍ୟାନ୍ୟ ପାଇଁ 3 ଚିପନ୍ତୁ।
ବୁନ୍ଦି।
10 କିଲୋ ପାଇଁ 1 ଚିପନ୍ତୁ, 25 କିଲୋ ପାଇଁ 2 ଚିପନ୍ତୁ, 50 କିଲୋ ପାଇଁ 3 ଚିପନ୍ତୁ।
ଏ ଭୁଲରେ ମୁଁ 3 ନମ୍ବରଟା 50 କେଜି ଚିପିଦେଲି ଆଉ।
ହଁ, 50 କିଲୋ ଅର୍ଡର ଆସିଲା। ଏ ବନ, ବୁନ୍ଦି 50 କିଲୋ ବନେଇବ।
ଆଉ ଗୋକୁଳି ଭାଇ, ବୁନ୍ଦି ଅର୍ଡର ହେଇଗଲା।
ରହ ରହ, ସେ ଲୋକକୁ ଫୋନ କରେ। କଣ କେତେବେଳେ ଆଇଲାନି, ନେଲାନି, କଣ ହେଲା?
ହ୍ୟାଲୋ।
ଦାସ ମିଷ୍ଟାନ୍ନ ଷ୍ଟୋରରୁ କହୁଥିଲି।
କିଏ?
ଦାସ ମିଷ୍ଟାନ୍ନ ଷ୍ଟୋରରୁ କହୁଥିଲି।
ମୁଁ ଗାଡ଼ିରେ ଯାଉଛି ତ, କିଛି ଶୁଭୁନି, ନେଟୱାର୍କ ପାଉନି ତ।
50 କିଲୋ ବୁନ୍ଦି ଅର୍ଡର ଥିଲା।
ମିଠା ଅର୍ଡର ଥିଲା? କିଏ ଦେଇଥିଲା ମିଠା ଅର୍ଡର?
ଆପଣଙ୍କର ଏଇ ନମ୍ବରରେ ବୁକିଂ ହେଇଥିଲା।
ନାମ ମୋ ଦିଅ ଛୁଇଁଲ ଦେଖା।
ହଁ, ଫୋନ ଆସିଥିଲା।
ଦେଖନ୍ତୁ, ଏବେ ଆମର 6-7 ଭାଇ, ଆଉ କୋଉ ଭାଇ କରିଦେଇଥିବ।
ତାହେଲେ କଣ କରିବା?
ବଡ ଭାଇ ସହିତ କଥା ହେବା ପାଇଁ 1 ଚିପନ୍ତୁ, ତା ତଳ ଭାଇ ସହିତ କଥା ହେବା ପାଇଁ 2 ଚିପନ୍ତୁ, ତା ତଳ ଭାଇ କଥା ହେବା ପାଇଁ 3 ଚିପନ୍ତୁ। କାଲି ଯୋଉ ଘଟଣାଟା ହେଲା, ମୁଁ ପୁରା ହସି ହସି ମୋ ପେଟ ବଥା ହେଇଗଲା। ତମକୁ ଭଲ ଲାଗିଲା? ଯଦି ଭଲ ଲାଗିଥିବ ସବସ୍କ୍ରାଇବ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ଲାଇକ୍ କରିବ। ଡେଲି ଡେଲି ୟୁଟ୍ୟୁବ ଖୋଲିବ ଆଉ ଦେଖିବ, ଭଲ ଲାଗିଲା ଡେଲି ଡେଲି ଆଇବ, ଆର ଏଲୋ ଭିଡ଼ିଓ ଦେଖିବ। ରହୁଛି, ବାଏ।